ନିମାପଡ଼ା ବ୍ଲକସ୍ଥିତ ଟର୍ବୋଇ ଶାସନ ଗ୍ରାମର ଲକ୍ଷ୍ମୀ ନୃସିଂହ ବୟସ୍କ ମହାସଂଘରେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ଆର୍ତ୍ତତ୍ରାଣ ମହାରଣା ବରିଷ୍ଠ ନାଗରିକମାନଙ୍କ ଦ୍ୱିତୀୟ ଟୀକା ନେଇସାରିବା କଥା ଶୁଣି ସମସ୍ତଙ୍କୁ ଧନ୍ୟବାଦ ବ୍ୟକ୍ତ କରିଥିଲେ। ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ବରିଷ୍ଠ ନାଗରିକମାନଙ୍କର ମୌଳିକ ଅଧିକାର ସହିତ ସେମାନଙ୍କ ହକ୍ ପାଇବା ଓ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କାକୁ ବୃଦ୍ଧି କରିବା ପାଇଁ ମଧ୍ୟ ସରକାରଙ୍କୁ ନିବେଦନ କରିଥିଲେ। ସମାଜରେ ଓ ପରିବାରରେ ଆଜିର ଦିନରେ ବରିଷ୍ଠ ନାଗରିକଙ୍କ କଥା ମନେ ପକାଇଥିବାରୁ ସଂଘର ସଭାପତି ଖୁସି ବ୍ୟକ୍ତ କରିଥିଲେ। ଶେଷରେ ବରିଷ୍ଠ ନାଗରିକ ଶ୍ରୀ ଗୌରାଙ୍ଗ ପ୍ରଧାନଙ୍କୁ ମହାସଂଘ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ନିମାପଡ଼ାରୁ ଅଭିମନ୍ୟୁ ପୁଷ୍ଟିଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।